ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ କେମିତି ଘରେ ବସି ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। କାରଣ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହୁଏ ପାସପୋର୍ଟ ଆପ୍ଲାଏ ବେଳେ, ଜବ୍ କରନ୍ତି ଯେତେବେଳେ ଆପଣ ପ୍ରାଇଭେଟ୍ ସେକ୍ଟର ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଢେର ଗୁଡ଼ିଏ ଜାଗାରେ ବି ଆପଣଙ୍କୁ ମଗାଯାଏ। ଯେତେବେଳେ ଲଙ୍ଗ୍ ଟର୍ମ ଭିସାରେ ବି ଆପ୍ଲାଏ କରନ୍ତି, ସେମିତି କେତେ ଗୁଡ଼ିଏ ଜାଗାରେ ବି ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଯାଏ। ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୌଣସି ଆଉ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଯେମିତିକି ଆପଣ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନରେ ଆବେଦନ କରିବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ। ରେଜିଷ୍ଟ୍ରେସନ ପ୍ରଥମେ କରାଯିବ, ତାପରେ ଲଗ୍ଇନ୍ କରାଯିବ, ତାପରେ ଆପ୍ଲାଏ କରାଯିବ। ତାପରେ ଆମେ କେମିତି ଆପ୍ଲାଏ କରିସାରିଲା ପରେ କେମିତି ଷ୍ଟାଟସ୍ ବି ଚେକ୍ କରିବା, ତାପରେ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆମେ କେମିତି ଡାଉନଲୋଡ଼ କରିବା। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ 5ରୁ 7 ଦିନ ଭିତରେ। 5ରୁ 7 ଦିନ ଭିତରେ ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଏହି ସୁବିଧା କରିଥିବା ରାଜ୍ୟ ସରକାରଙ୍କୁ ବି ମଧ୍ୟ ଧନ୍ୟବାଦ ଦେବା କଥା, କାରଣ କୌଣସି ଲୋକ ଆଉ ପୋଲିସ ଷ୍ଟେସନ ବି ଧାଇଁବାକୁ ପଡ଼ୁନି। କାରଣ ସେମାନେ ନିଜ ଘରେ ବସି ନିଜ ମୋବାଇଲରେ ହେଉ କିମ୍ବା ନିଜ କମ୍ପ୍ୟୁଟରରେ ବି ହେଉ, ସେମାନେ ଆପ୍ଲାଏ କରିପାରୁଛନ୍ତି ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ପାଇପାରୁଛନ୍ତି। କିନ୍ତୁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ଅଛି? ଆଧାର କାର୍ଡ଼ ଏବଂ ଫଟୋ। ଆଧାର କାର୍ଡ଼, ଫଟୋ ଦେଲେ ଆପଣଙ୍କର ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଯିବ। କିନ୍ତୁ ଆପଣଙ୍କୁ ଭିଡ଼ିଓ ଦେଖିକି ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦେବେ। ଯେ ଶେଷରେ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ। ପରେ ବି ଯାହାର ଯାହା ବି ସବୁ ଡାଉଟ୍ ଥିବ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଥିବ ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଠିକି ମଧ୍ୟ ପଚାରିପାରିବେ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନ୍ରେ ମୋତେ ପଚାରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଆସିବେ citizen portal op.gov.in। ଆସିସାରିଲା ପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଯେହେତୁ ଆପଣଙ୍କର ଲଗ୍ଇନ୍, ୟୁଜର୍ ଆଇଡ଼ି, ପାସୱାର୍ଡ଼ ନାହିଁ, ଆପଣ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତେଣୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ପ୍ରଥମେ ଆପଣ ଫାଷ୍ଟ ନେମ୍ ଲେଖିଦେବେ। ତାପରେ ଆପଣ ଯଦି ମିଡ଼ିଲ୍ ନେମ୍ ଥିବ ଲେଖିବେ, ନହେଲେ ଲାଷ୍ଟ ନେମ୍ ଲେଖିବେ। ତାପରେ ଆପଣ ମୋବାଇଲ୍ ନମ୍ବର ଯାହା ବି ଥିବ, ଆପଣ ନିଜର ମୋବାଇଲ୍ ନମ୍ବରଟାକୁ ଏଇଠି ଲେଖିଦେବେ। ତାପରେ ଆପଣ ଇମେଲ୍ ଆଇଡ଼ି ଯାହା ବି ଥିବ, ଆପଣ ଇମେଲ୍ ଆଇଡ଼ି ଏଇଠି ଲେଖିବେ। ଇମେଲ୍ ଆଇଡ଼ି ଯଦି ଆପଣଙ୍କର ନଥିବ, ଇମେଲ୍ ଆଇଡ଼ି ବି ନ ଲେଖିଲେ ଚଳିବ। ତାପରେ ଆପଣ ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଯଦି ଟ୍ରାନ୍ସଜେଣ୍ଡର ବି ହେଇଥିବ, ଆପଣ ଚୁଜ୍ କରିବେ। ଆମର ମେଲ୍, ଆମେ ମେଲ୍ ରଖୁଛେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ହେଇଥିବ, ଆପଣ ଏଇଠୁ କ୍ୟାଲେଣ୍ଡରରୁ ଚୁଜ୍ କରିଦେବେ। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କ ଲଗ୍ଇନ୍ ଆଇଡ଼ି ଗୋଟେ ପଚାରିବ। ଆପଣ ଲଗ୍ଇନ୍ ଆଇଡ଼ି ନିଜେ ଗୋଟେ ତିଆରି କରିବେ। ଆମେ ଗୋଟେ ନିଜେ ତିଆରି କରୁଛୁ ଏବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଆଇଡ଼ି ଏଇଭଳିଆ ଚୁଜ୍ କରିବେ। ତାପରେ ପାସୱାର୍ଡ଼ ଆପଣଙ୍କର ନିଜ ପସନ୍ଦ ଅନୁସାରେ ପାସୱାର୍ଡ଼ ବି ଚୁଜ୍ କରିବେ। Login ID and password choose କରିସାରିଲା ପରେ ଆପଣ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ପ୍ଲିଜ୍ ଏଣ୍ଟର ପାସୱାର୍ଡ଼, ଗୋଟେ OTP ଆପଣ ମୋବାଇଲ୍ ନମ୍ବରକୁ ପଠାଇଥିବ। ସେ OTPଟା ମୋବାଇଲ୍ ନମ୍ବରରୁ ଆଣିକି ଆପଣ ଏଇଠି ପୁଟ୍ କରିବେ। OTP ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ କରିସାରିଲା ପରେ "User created successfully, please login using your user name and password." OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ମାଗିବ। ଆପଣ ମୋବାଇଲରେ ଯେଉଁ OTP ଦେଇଥିବେ, ସେଇ ନମ୍ବରକୁ ଗୋଟେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଯାଇଥିବ। ପ୍ରଥମେ ଆପଣ ୟୁଜର ନେମ୍ ଲେଖିବେ ମୋବାଇଲରୁ ଆଣିକି, ତାପରେ ପାସୱାର୍ଡ଼ ଲେଖିବେ। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି JMFNA, ଯାହା ବି ଲେଖା ହେଇଛି, ଆପଣ କପି କରିକି ଏଇଠି ଲେଖିଦେବେ। ଲେଖି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯାହା ବି ସବୁ ଡିଟେଲ୍ସ ଭରିଛନ୍ତି, ଯାହା ବି ମେଲ୍ ଆଇଡ଼ି ଦେଇଛନ୍ତି, ଯାହା ବି ମୋବାଇଲ୍ ନମ୍ବର ଦେଇଛନ୍ତି, ସବୁକିଛି ଡିଟେଲ୍ସ ଏଇଠି ଶୋ କରିବ ଆପଣଙ୍କ ସାମ୍ନାରେ। ତାପରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କରିବା ପାଇଁ ଏହା ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣ ଯଦି ବି ଚାହିଁବେ, ଅନଲାଇନ୍ FIR ଦେବା ପାଇଁ ବି କମ୍ପ୍ଲେନ୍ ଉପରେ କ୍ଲିକ୍ କରିପାରିବେ। ଇଭେଣ୍ଟ ପରଫର୍ମାନ୍ସ ପାଇଁ ବି ଯଦି ଚାହୁଁଥିବେ, ଇଭେଣ୍ଟ ପରଫର୍ମାନ୍ସରେ ବି ଆପଣ ରିକ୍ୱେଷ୍ଟ ଏଇଠି ଦେଇପାରିବେ। ଯାହା ବି ସବୁ ଗଭର୍ଣ୍ଣମେଣ୍ଟର, ଦେଖନ୍ତୁ, ଯାହା ବି ସବୁ ଆପଣ ପୋଲିସ ଦ୍ୱାରା କାମ ହେଇପାରିବ, ଅନଲାଇନ୍ ଦ୍ୱାରା ଆପଣ ଏଇ ସବୁ କାମ କରିପାରିବେ। ଯେହେତୁ ଆମର ଆଜି କ୍ୟାରେକ୍ଟର ସାର୍ଟିଫିକେଟ୍ ଆବଶ୍ୟକ ଅଛି, ଆମେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। Request raised by government department, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ ରାଇଜ୍ କରୁଥିବ, ୟେସ୍ ଲେଖିବେ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରାଇଜ୍ କରୁନି, ଆମେ ନୋ ଉପରେ ଟିକ୍ ରଖିବା। ତାପରେ UID, UID ମାନେ ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁଟାକି ଆଧାର ନମ୍ବର। ଆପଣ ଏଇଠି ପ୍ରଥମେ ଆଧାର ନମ୍ବର ଲେଖିଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ପ୍ରଥମ ନାମ ଯାହା ବି ଥିବ, ଆପଣ ପ୍ରଥମ ନାମ ଏଇଠି ଲେଖିଦେବେ। ତାପରେ ଆପଣ ମିଡ଼ିଲ୍ ନେମ୍ ଯଦି ଥିବ, ଆପଣ ମିଡ଼ିଲ୍ ନେମ୍ ବି ଲେଖିବେ। ଯଦି ମିଡ଼ିଲ୍ ନେମ୍ ନଥିବ, ତାକୁ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ରେ ଆପଣ ନିଜ ଲାଷ୍ଟ ନେମ୍ଟାକୁ ବି ଲେଖିଦେବେ। ତାପରେ ରିଲେସନ୍ ଟାଇପ୍ରେ ଆପଣ ଚୁଜ୍ କରିପାରିବେ, ଆପଣ କାହାର ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେଉଁ ଆସିବ କ୍ୟାରେକ୍ଟର ସାର୍ଟିଫିକେଟ୍, ତା ଉପରେ ତାଙ୍କ ନାଁ ରହିବ। ଆପଣ ଯଦି ଫାଦର ନାମ ଲେଖିବା ପାଇଁ ଚାହୁଁଥିବେ, ଫାଦର ନାମ ବି ଚୁଜ୍ କରିପାରିବେ। ରିଲେଟିଭ୍ ନେମ୍, ଆପଣ ଫାଦର୍ସ ନେମ୍ ଏଇଠି ଲେଖିବେ। ଫାଦର୍ସ ନେମ୍ ଲେଖି ସାରିଲା ପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ଉପରେ ଚୁଜ୍ କରିବେ। ସିଲେକ୍ଟରୁ ଆସିଛି। ସିଲେକ୍ଟରେ ଆପଣ କେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି? ମୁଁ ଯେମିତି ଆପଣଙ୍କୁ କହିଲି, ଆଧାର କାର୍ଡ଼ କେବଳ ଦରକାର, ଆପଣ ଆଧାର କାର୍ଡ଼ ଉପରେ ବି ଚୁଜ୍ କରିବେ। ଦେଖନ୍ତୁ, ଯେହେତୁ ଆପଣ ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆଧାର କାର୍ଡ଼ ଚୁଜ୍ କଲେ, ତେଣୁକରି ID number, ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବରଟାକୁ ପୁଣି ଏଇଠି ଆପଣ ଦେଇଦେବେ। ରାଇଟ୍ ସାଇଡ଼୍କୁ ଯିବା। Name of the concern department or organization, ଆପଣ କେଉଁ ଅର୍ଗାନାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜର ଅର୍ଗାନାଇଜେସନ୍ ନାମ ଏଇଠି ଲେଖିଦେବେ। ଯେମିତି ଆମେ ଲେଖିଲେ ନିଜର ଅର୍ଗାନାଇଜେସନ୍ ନେମ୍। ତାପରେ purpose for applying the service, private sector or government sector। ଯେହେତୁ ଆମେ ପ୍ରାଇଭେଟ୍ ସେକ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତେଣୁକରି ପ୍ରାଇଭେଟ୍ ସେକ୍ଟର ରହିବା ଏଇଠି।
Purpose for applying the service, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ନିଜ ଯାହା ବି ସବୁ କାରଣ ଥିବ, ଆପଣ କାରଣଟାକୁ ଏଇଠି ଲେଖିବେ। ମୋଡ଼ ଅଫ୍ ରିସିଭିଂରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଚାହୁଁଥିବେ ପୋଷ୍ଟାଲ ଦ୍ୱାରା ଆସିବା ପାଇଁ, ଆପଣ ବାଇ ପୋଷ୍ଟ ବି ଚୁଜ୍ କରିବେ। ଇନ୍ ପର୍ସନ୍ ଯଦି ଚାହୁଁଥିବେ, ଆପଣ ପୋଲିସ ଷ୍ଟେସନ ସିଧା ଯିବେ, ଆପଣ ସେଠୁ ଧରିକି ଆସିବେ। ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଆପଣ କେମିତି ଅନଲାଇନ୍ ଡାଉନଲୋଡ଼ କରିବେ, କାରଣ ଆପଣ ଷ୍ଟାଟସ୍ ବି ଚେକ୍ କରିବାର ଥିବ, କେମିତି ଅନଲାଇନ୍ ବି ପ୍ରିଣ୍ଟ କରିବେ, ତେଣୁକରି ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଜେଣ୍ଡର ମାଗି ଜେଣ୍ଡର ଆପଣ ଯାହା ବି ଥିବ ଆପଣ ଚୁଜ୍ କରିଦେବେ। ତାପରେ ଲ୍ୟାଣ୍ଡଲାଇନ୍ ନମ୍ବର ଆପଣଙ୍କର ଯଦି ଥିବ ଆପଣ ଲେଖିବେ, ନହେଲେ ଛାଡ଼ିଦେବେ। ତାପରେ ମୋବାଇଲ ନମ୍ବରଟାକୁ ଆପଣ ପ୍ରଥମେ ଏଇ ଲେଖିବେ, ପ୍ରଥମେ 91 ଲେଖିବେ, ତାପରେ ନିଜର ମୋବାଇଲ ନମ୍ବରଟାକୁ ଏଇଠି ଲେଖିଦେବେ। ଡେଟ୍ ଦେଇସାରିଲା ପରେ ଏଜ୍ ପ୍ୟାନେଲ୍ ଯେଉଁ ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ତାପରେ ନିଜ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ ଆପଣ ଏଇଠୁ ବାଛିଦେବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବାଛି ସାରିଲା ପରେ ଆପଣ ଇୟର୍ ଅଫ୍ ବାର୍ଥ ଏଟା ଅଟୋମେଟିକାଲି ନେଇଯିବ। ତାପରେ ଏଜ୍ ଇୟର୍ ଇନ୍ ମନ୍ଥ, ଆପଣ ଯେତିକି ବର୍ଷ ହେଇଥିବ ଆପଣ ଏଠି ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ତାପରେ ଏଜ୍ ରେଞ୍ଜ ଫ୍ରମ୍ ଏତିକି ଟୁ ଏତିକି, ଆମର କେତେ ଦିନ ରହିଥିଲେ, ଏଟା କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଏଟା ଅଟୋମେଟିକ୍ ନେଇଯିବ। ତାପରେ ଆପଣ ଯିବେ ଆଡ୍ରେସ୍ ପେଜ୍କୁ। ଦେଖନ୍ତୁ, ଆଡ୍ରେସ୍କୁ ଆସିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ପ୍ରଥମେ ଆପଣ ହାଉସ୍ ନମ୍ବର ଯାହା ବି ଥିବ, ଆପଣ ଏଇଟା ନିଜର ହାଉସ୍ ନମ୍ବର ଲେଖିବେ। ଷ୍ଟ୍ରିଟ୍ ନେମ୍, ଆପଣ ଯଦି ଷ୍ଟ୍ରିଟ୍ ନେମ୍ ନଥିବ, ଆପଣ ନିଜର ଗାଁ ନାମ ଲେଖିବେ। କଲୋନୀ, ଲୋକାଲିଟି, ଏରିଆ ଆପଣ ଯାହା ବି ଥିବ, ଆପଣ ପୋଷ୍ଟ ଅଫିସ୍ ବି ଲେଖିଦେଇପାରନ୍ତି। ଭିଲେଜ୍, ଟାଉନ୍, ସିଟି, ଆପଣ ନିଜ ସିଟି ନେମ୍ ଏଇଠି ଲେଖିଦେବେ। ତହସିଲ ନାମ ଏଇଠି ଲେଖିଦେବେ। ତାପରେ ଏଇଠି କଣ୍ଟ୍ରି ପଳେଇ ଆସିବେ। କଣ୍ଟ୍ରି ଆମର ଇଣ୍ଡିଆ ଅଟୋମେଟିକାଲି ନେଇଯାଇଛି। ତାପରେ ଷ୍ଟେଟ୍ ଆମର ଓଡ଼ିଶା ନେଇଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ ଆପଣ ଏଇଠୁ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ପୋଲିସ ଷ୍ଟେସନ ମାଗୁଛି। ପୋଲିସ ଷ୍ଟେସନ ଆପଣ ଯାହା ବି ଥିବ ଆପଣ ନିଜେ ଚୁଜ୍ କରିବେ। ତାପରେ ପିନକୋଡ଼୍ ଆପଣଙ୍କ ଯାହା ବି ଥିବ ଆପଣ ପିନକୋଡ଼୍ ଲେଖିଦେବେ। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ, ଆପଣ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି, ଆପଣ ଯେତିକି ବର୍ଷ ଆପଣ ଯଦି ସେଇ ପ୍ଲେସ୍ରେ ରହୁଥିବେ ଆପଣ ସେତିକି ଲେଖିବେ। ଆମର ଯେହେତୁ 27, ଆମେ 27 ଲେଖିଲେ। Which details ଭରି ସାରିଲା ପରେ ଦେଖନ୍ତୁ ଲେଖା ହେଇଛି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ଯଦି ଦୁଇଟାଙ୍କ present address and permanent address ଆପଣ ଦୁଇଟାଙ୍କ ସମାନ ଥାଏ, ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଯିବେ ଆଫିଡେଭିଟ୍ ସେକ୍ସନକୁ। ଆଫିଡେଭିଟ୍ ସେକ୍ସନ ଉପରକୁ ଆସିସାରିଲା ପରେ, "Do you have any criminal record or any criminal proceeding against you or your family in any part of country?" ଆପଣ ଯଦି କୌଣସି କ୍ରିମିନାଲ୍ ରେକର୍ଡ଼ କିମ୍ବା କ'ଣ ଥିବ, ଆପଣ ୟେସ୍ ଲେଖିବେ। ୟେସ୍ ଲେଖିକି ସେଠି ଡିଟେଲ୍ସରେ ଭରିବେ। ଯେହେତୁ ଆମର ନାହିଁ, ଆମେ ନୋ ଉପରେ ଟିକ୍ ଦେଇନଥାଉ। ତାପରେ "All the information provide in the form is true", ୟା ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଯିବେ ଡକୁମେଣ୍ଟ ସେକ୍ସନ। ଡକୁମେଣ୍ଟ ସେକ୍ସନକୁ ଆସିସାରିଲା ପରେ ଆପଣଙ୍କୁ ତିନିଟା ଡିଟେଲ୍ସ ମାଗୁଛି: Upload address proof, upload identity proof, upload photograph। ଦେଖନ୍ତୁ, ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ ଆପଣ ନିଜର ଆଧାର କାର୍ଡ଼ ବି ଦେଇପାରିବେ। ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ ବି ଆଧାର କାର୍ଡ଼ ଆମେ ଦେଇଦେବା। ଅପଲୋଡ଼ ଫଟୋଗ୍ରାଫରେ ଆମ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବା। ଚାଲନ୍ତୁ, ଆମେ ସେସବୁ ଡିଟେଲ୍ସ ଭରିଦେବା। ଭରିଦେଇକି ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଅପଲୋଡ଼ କରିସାରିଲା ପରେ ତଳେ ହିଁ ସବୁ କିଛି ଶୋ କରିବ। ଭ୍ୟୁ କରିକି ଆପଣ ଦେଖିପାରିବେ ଆଧାର କାର୍ଡ଼, ତାପରେ ଫଟୋ। ତାପରେ ଯେଉଁ ସବମିଟ୍ ଲେଖା, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ମାରି ସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଯେଉଁ ଲେଖା ହେଇଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଚାଲାନ ରେଫରେନ୍ସ ନମ୍ବର, ଏଇଟାକୁ ଆପଣ ମନେ ରଖି। ଆମାଉଣ୍ଟ ପେବୁଲ୍ 50 ଟଙ୍କା। 50 ଟଙ୍କା ଆପଣ ଚାଲାନ କରିବେ। ସେ 50 ଟଙ୍କା ଚାଲାନ କରିସାରିଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ଆପଣ ଡାଉନଲୋଡ଼ କରିପାରିବେ। ତାପରେ SBI e pay debit card, ଆପଣ UPI ବି ବାଛିପାରିବେ। ଆମେ ଯେମିତି UPI ବାଛୁଛେ, UPI ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଆସିଲା ଆକ୍ସିସ୍ ବ୍ୟାଙ୍କ, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ select payment mode UPI, Axis Bank CCAvenue payment gateway। ରିମାର୍କରେ ଆପଣ ଯାହା ବି ଚାହିଁବେ ଲେଖିପାରିବେ। ଆମେ ଯେମିତି ଲେଖୁଛେ ପୋଲିସ। ତାପରେ ଆମେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ ଯେଉଁ ଲେଖା ହେଇଛି, ୟା ଉପରେ ଆମେ ଟିକ୍ ଚିହ୍ନ ମାରିଲେ। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଇଛି PW7F2, ଏଇଟାକୁ ଆପଣ ଏଇଠି ଲେଖିଦେବେ। ଲେଖିଦେଲେ, ଆମେ ରିମାର୍କ ବି ଦେଇଦେଲେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଢେର ଗୁଡ଼େ UPI application show କରିବ। ଆପଣ ଯେକୌଣସି UPI application use କରୁଥିବେ, ଆପଣ ସେଟାକୁ ଏଇଠୁ ବାଛିଦେବେ। ଯେମିତି ଆମେ ଫୋନ୍ ପେ UPI ବାଛୁଛେ, ଫୋନ୍ ପେ ଉପରେ କ୍ଲିକ୍ କଲେ। ତାପରେ ଆପଣଙ୍କର ଯେଉଁ UPI ID ଯାହା ଥିବ ଆପଣ ଏଇଠି ଲେଖିଦେବେ। ଦେଖନ୍ତୁ, ଆମେ ଏପଟେ ଲେଖିଲେ ଆମର UPI ID। ତାପରେ ଏପଟେ ରହିଲା UPI symbol, ଯେଉଁଟାକି ଆମେ ଫୋନ୍ ପେ ବାଛିଛନ୍ତି। ତାପରେ ଅର୍ ବି ଆପଣ QR code ବି ଚାହିଁଲେ କରିପାରିବେ। ତାପରେ ମେକ୍ ପେମେଣ୍ଟ ଯେଉଁ ଲେଖା ହେଇଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରେ ଯେଉଁ ଫୋନ୍ ପେ ଆପ୍ଲିକେସନ୍ ଅଛି, ସେଠି ଗୋଟେ ଲିଙ୍କ୍ ପଳେଇଥିବ, ମାଣ୍ଡେଟ୍ ବୋଲି ଗୋଟେ ଲିଙ୍କ୍ ଯାଇଥିବ। ସେଠିକି ଯାଇକି ଆପଣ 50 ଟଙ୍କାକୁ ଆପଣ ସେଠି ଆପ୍ରୁଭ୍ ମାରିବେ। ଦେଖନ୍ତୁ, ଆମେ ଫୋନ୍ ପେରେ ଏବେ 50 ଟଙ୍କା ଆପ୍ରୁଭ୍ କରିଦେଲେ। ଫୋନ୍ ପେରେ ଆପ୍ରୁଭ୍ କରିସାରିଲା ପରେ ଏଠି ଅଟୋମେଟିକାଲି ସେଟାକୁ ସିଏ ନେଇଯିବ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଲେଖିବ, ଆପଣ ଟିକେ ଅପେକ୍ଷା କରିନେବେ। ଦେଖନ୍ତୁ, ସବୁକିଛି ପରେ ଆପଣ ଲେଖିଲା ₹50 ଓନ୍ଲି ସକ୍ସେସ୍, ଯେଉଁଟାକି ଆପଣ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ଆପଣ ଯଦି ଚାହିଁବେ ଏଟାକୁ ପ୍ରିଣ୍ଟ କରିପାରିବେ କିମ୍ବା ଡାଉନଲୋଡ଼ କରିକି ଆପଣ PDF କରି ରଖିପାରିବେ। ଏବେ ଆପଣ ମୁଁ କହିବି, ଆପଣ ଯେଉଁଟା ଏଇଟା ଆପ୍ଲାଏ କଲେ, ଏବେ କେମିତି ଆପଣ ତାର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣଙ୍କୁ 5ରୁ 7 ଦିନ ଭିତରେ ଲାଗିବ ଆପଣଙ୍କର ପ୍ରିଣ୍ଟ ଆଉଟ୍ କରିବା ପାଇଁ। ଆପଣଙ୍କୁ ମୁଁ ପ୍ରିଣ୍ଟ ଆଉଟ୍ ବି କରିକି ଦେଖେଇବି। ଏଇ ଭିଡ଼ିଓରେ ସବୁ କିଛି ରହିବ, କାରଣ ମୁଁ ଯେବେ ଆପ୍ଲାଏ କରୁଛି, ଆପ୍ଲାଏର ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଷ୍ଟାଟସ୍ ଚେକ୍ କରାଉଛି। ତାପରେ ମୁଁ 5 ଦିନ ପରେ ପୁଣି ଭିଡ଼ିଓଟା ବନେଇଛି, ସେତେବେଳେ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉଛି। ତେଣୁକରି ଆପଣ ଚାଲନ୍ତୁ ଦେଖିବା ଷ୍ଟାଟସ୍ କେମିତି ଚେକ୍ କରିବା। ଆପଣ କିଛି ଉପରେ କ୍ଲିକ୍ କରିବେନି, 30 ସେକେଣ୍ଡ ଅପେକ୍ଷା କରିବେ। 30 ସେକେଣ୍ଡ ଅପେକ୍ଷା କରିସାରିଲା ପରେ ଆପଣଙ୍କୁ ଯେଉଁ ପେଜ୍ରେ ଆପଣ ଥିଲେ, ସେ ପେଜ୍କୁ ଇଏ ରିଡାଇରେକ୍ଟ କରିଦେବ। ତେଣୁକରି ସେ ଲେଖିଦେଇ 30 ସେକେଣ୍ଡ ଅପେକ୍ଷା କରିବା ପାଇଁ, ଆମେ 30 ସେକେଣ୍ଡ ଅପେକ୍ଷା କରିଦେବା। ଦେଖନ୍ତୁ, ଆମେ 30 ସେକେଣ୍ଡ ଅପେକ୍ଷା କରିସାରିଲା ପରେ ଏଇଭଳି ଅପସନ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। "Request for character certificate save successfully. Your service request number" ଏଇଟା। ଏଇ ସର୍ଭିସ୍ ରିକ୍ୱେଷ୍ଟ ନମ୍ବରଟାକୁ ଆପଣ କପି କରି ରଖିଦେବେ, ଯେକୌଣସି କାଗଜରେ ବି ଲେଖିକି ରଖିଦେବେ। ତାପରେ ଏଇଟା ଚାଲାନ ନମ୍ବର ଯଦି ଚାହିଁବେ ଆପଣ ସ୍କ୍ରିନସଟ୍ ବି ନେଇ ରଖିପାରିବେ। ଯେଉଁମାନେ ମୋବାଇଲରେ ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ସେମାନେ ଗୁଗୁଲ କ୍ରୋମ୍ ୟୁଜ୍ କରନ୍ତୁ ଆଉ ଡେସ୍କଟପ୍ ସାଇଟ୍ ବି ଅନ୍ କରିକି କରିପାରିବେ। ପ୍ରିଣ୍ଟ ମନି ରିସିପ୍ଟ ବି ଆପଣ ଡାଉନଲୋଡ୍ କରି ରଖିଦେବେ। ଆମେ ଯେମିତି ଡାଉନଲୋଡ୍ କରିକି ଏବେ ରଖିଦେଉଛୁ। ତାପରେ ଯେଉଁ ଲେଖା ହେଇଛି କ୍ଲୋଜ୍, କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେମିତି ଆପ୍ଲାଏ କରିଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍, ୟା ଉପରେ କ୍ଲିକ୍ କରିକି ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଛି। ତାପରେ ଆପଣ ତଳକୁ ପଳେଇ ଆସିବେ, ଲେଖା ହେଇଛି ଯେଉଁ ସର୍ଚ୍ଚ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ଆମେ ଏବେ ଷ୍ଟାଟସ୍ ଦେଖିବା। ଷ୍ଟାଟସ୍ ଚେକ୍ କରିସାରିଲା ପରେ କେମିତି ଆପଣ ନିଜର ପ୍ରିଣ୍ଟ ଆଉଟ୍ ବି ବାହାର କରିବେ, ମୁଁ ଆପଣଙ୍କୁ ବି କହିଦେବି। ଏଇ ଗୋଟେ ଭିଡ଼ିଓରେ ଆପଣ ସବୁ କିଛି ତଥ୍ୟ ବି ପାଇଯିବେ। ଷ୍ଟାଟସ୍ ସର୍ଚ୍ଚ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟାଇପ୍ ଅଫ୍ ସର୍ଭିସ୍, ଆପଣ ଟାଇପ୍ ଅଫ୍ ସର୍ଭିସରେ କ'ଣ ଚୁଜ୍ କରିବେ? ସର୍ଭିସ୍ ରିକ୍ୱେଷ୍ଟ, ଯେହେତୁ ଆମେ ଗୋଟେ ସର୍ଭିସକୁ ବାଛିଛନ୍ତି। ତାପରେ service request complain FIR number, ଏଟା କିଛି ଲେଖିବା ଆବଶ୍ୟକତା ନାହିଁ। ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ୟା ଉପରେ ସିଲେକ୍ଟ କରିବେ। ୟା ଉପରେ ଆମେ କ'ଣ ସିଲେକ୍ଟ କରିବା? କ୍ୟାରେକ୍ଟର ସାର୍ଟିଫିକେଟ୍, ଯେହେତୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି। ତାପରେ ସର୍ଚ୍ଚ ଉପରେ ପୁଣି କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଯେଉଁ ଆପ୍ଲାଏ କରିଛନ୍ତି, ଏଇଟା ହେଉଛି ତା request number, registered, time taken for completion in days, ମାନେ ଯେତିକି ଦିନରେ ଆପଣଙ୍କର ସବୁ କିଛି ସରିଯିବ, ସେଇଟାକୁ ଆପଣ ଏଇଠି ଲେଖିବ। ତାପରେ print certificate, print money receipt। ଆପଣ ଯେବେ ବି ଆପଣଙ୍କର ସବୁ ଡିଟେଲ୍ସ ସବୁ ଫୁଲଫିଲ୍ ହେଇଯିବ, ସେବେ ଆପଣଙ୍କର ଡାଉନଲୋଡ୍ ବି କରିପାରିବେ। ମୁଁ ଏବେ ଆପଣଙ୍କୁ କହିବି ଆପଣ କେମିତି ଡାଉନଲୋଡ୍ କରିବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିବି ଆପଣ କେମିତି ପ୍ରିଣ୍ଟ ଆଉଟ୍ କରିବେ। ସେମିତି ଟାଇପ୍ ଅଫ୍ ସର୍ଭିସରେ ଆପଣ ଚୁଜ୍ କରିବେ ସର୍ଭିସ୍ ରିକ୍ୱେଷ୍ଟ। ଆପଣଙ୍କୁ ଯେମିତି କହିଥିଲି ଷ୍ଟାଟସ୍ ଚେକ୍ କରିବା ପାଇଁ, ସେମିତି ଷ୍ଟାଟସ୍ ଚେକ୍ କରିବେ। ସେଇ ଷ୍ଟାଟସ୍ ଚେକ୍ରେ ଆପଣଙ୍କୁ ସେତେବେଳେ କହୁଥିଲା ରେଜିଷ୍ଟର୍ଡ, ଏବେ କହୁଥିଲା, ଏବେ କିନ୍ତୁ ଆପଣଙ୍କର ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ପୁଣି କ୍ଲିକ୍ କଲେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଏଠି ନିଜେ ଦେଖିପାରୁଥିବେ, ସର୍ଭିସ୍ ରିକ୍ୱେଷ୍ଟ ଆଇଡି ନମ୍ବର ଏଇଠି ଶୋ କଲା ଆପଣଙ୍କ ସାମ୍ନାରେ। ରେକର୍ଡ ଷ୍ଟାଟସ୍ ଆପ୍ରୁଭ୍। କେତେ ଦିନ ଲାଗିଲା ଦେଖନ୍ତୁ ଏଠି 8 ଦିନ, ଲୋକଙ୍କର ବି 5ରୁ 7 ଦିନ ଲାଗୁଛି। ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଲେଖାହେଇଛି, ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ ପୁଣି ଏଇଠି ପ୍ରିଣ୍ଟ ଆପଣ କରିବେ। ଏଇଟା ଆପଣ ଦେଖିପାରୁଥିବେ, ଏମିତି ହିଁ ସାର୍ଟିଫିକେଟ୍ ଡାଉନଲୋଡ୍ କରନ୍ତୁ। ତାପରେ ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଯେକୌଣସି ସଂସ୍ଥା ପାଇଁ ଆପ୍ଲାଏ କରିଛନ୍ତି, ସେ କୌଣସି ସଂସ୍ଥାରେ ନେଇକି ଆପଣ ଦେଇପାରିବେ। ଯଦି ଚାହୁଁଥିବେ ବି ଡାଉନଲୋଡ୍ କରି ରଖିବା ପାଇଁ, ୟା ଉପରେ କ୍ଲିକ୍ କରି ଡାଉନଲୋଡ୍ ବି କରି ରଖିପାରିବେ। ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ। ଯାହାକୁ ଭଲ ଲାଗିଛି ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକୁ ଯାହା ଦରକାର ଆପଣ କମେଣ୍ଟରେ ବି ଲେଖିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣ ବି ଯାଇକି ସେଠି ପଚାରିପାରିବେ। ରହିଲି, ଜୟ ଜଗନ୍ନାଥ।